ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ ଟିମ୍। ମୃତ କନେଷ୍ଟବଳଙ୍କୁ ଘର କାମରେ ଲଗାଇବା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛି। କ୍ରାଇମବ୍ରାଞ୍ଚର ଆଇଜିପି, ଏଡିଜିପିଙ୍କୁ ଏହି ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ପୋଲିସରେ ବଡ଼ ହଲଚଲ। ମୃତ କନେଷ୍ଟବଳଙ୍କୁ ଘର କାମ କରାଉଥିଲେ ଆଇପିଏସ୍ ଅଫିସର। ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍ ପରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଭାରତୀୟ ପୋଲିସ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ସତ୍ତ୍ୱେ ଉଚ୍ଚ ପଦସ୍ଥ ଅଧିକାରୀମାନେ ନିଜର ନିମ୍ନ ପଦସ୍ଥ କର୍ମଚାରୀଙ୍କୁ ନିଜ ବାସଭବନରେ ବ୍ୟକ୍ତିଗତ ଘର କାମ ପାଇଁ ଅର୍ଡରଲି ଭାବେ ବ୍ୟବହାର କରୁଥିବା ଅଭିଯୋଗ ଦେଶର ବିଭିନ୍ନ ରାଜ୍ୟରୁ ବାରମ୍ବାର ସାମ୍ନାକୁ ଆସିଥାଏ। ଆଉ ଏହାକୁ ନେଇ ଅନେକ ସମୟରେ ବିବାଦ ସୃଷ୍ଟି ହୋଇଛି ଏବଂ କୋର୍ଟ ମଧ୍ୟ ଏହାକୁ ବେଆଇନ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଓଡ଼ିଶାରେ ସାମ୍ନାକୁ ଆସିଥିବା ଏହି ନୂଆ ମାମଲାଟି ଆହୁରି ସମ୍ବେଦନଶୀଳ, କାରଣ ଏଠାରେ ଜଣେ ମୃତ କନେଷ୍ଟବଳକୁ ବେଆଇନ ଭାବେ ଘର କାମରେ ଲଗାଯାଉଥିବା ଭଳି ଏକ ଅମାନୁଷିକ ଅଭିଯୋଗ ଉଠିଛି। ଏହି ମାମଲାରେ ଏନ୍ଏଚ୍ଆର୍ସି ହସ୍ତକ୍ଷେପ କରିବା ପରେ ଏବେ ଓଡ଼ିଶା ପୋଲିସର ବରିଷ୍ଠ ମହଲରେ ଚାପ ବଢ଼ିଯାଇଛି। ଓଡ଼ିଶା ପୋଲିସର ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିରୋଧରେ ଉଠିଥିବା ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗର ଆନୁଷ୍ଠାନିକ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସରକାରୀ ଚିଠି ଅନୁଯାୟୀ ମାମଲାର ଗୁରୁତ୍ୱକୁ ଦେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶ୍ରୀ ଭଜମାନ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଏନ୍ଏଚ୍ଆର୍ସିଙ୍କ ନିକଟରେ ଏହି ସାଂଘାତିକ ସମ୍ବେଦନଶୀଳ ଅଭିଯୋଗ ଦାଖଲ କରିଥିଲେ। ଆଉ ଅଭିଯୋଗ ଅନୁଯାୟୀ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଜଣେ ମୃତ ପୋଲିସ କନେଷ୍ଟବଳଙ୍କୁ ନିଜ ଘରୋଇ କାମରେ ବେଆଇନ ଭାବେ ନିୟୋଜିତ କରାଇଥିଲେ। ଏଥିରେ ମୃତକଙ୍କ ପରିବାର ମାନବାଧିକାର କିମ୍ବା କାଗଜପତ୍ରର ଅପବ୍ୟବହାର ଜଡ଼ିତ ଥାଇପାରେ। କିନ୍ତୁ ଏହି ମାମଲାର ବିସ୍ତୃତ ରିପୋର୍ଟ ଓଡ଼ିଶାର ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ର ଏଡିଜିପିଙ୍କୁ ନିକଟକୁ ପଠାଇବାକୁ କୁହାଯାଇଛି, ଯାହାଦ୍ୱାରା ଏନ୍ଏଚ୍ଆର୍ସିଙ୍କୁ ଏକ ମିଳିତ ଜବାବ ଦିଆଯାଇପାରିବ। ମାନବାଧିକାର କମିଶନଙ୍କ ସ୍କ୍ରୁଟିନି ଏବଂ ସରକାରୀ ସ୍ତରରୁ ଏଭଳି ଦ୍ରୁତ କାର୍ଯ୍ୟାନୁଷ୍ଠାନ ଦର୍ଶାଉଛି ଯେ ଏହି ମାମଲାକୁ ଓଡ଼ିଶା ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ଏହି ଘଟଣା ପଛର ପ୍ରକୃତ ସତ ସାମ୍ନାକୁ ଆସିବ।